ବଲାଙ୍ଗୀର ଜିଲ୍ଲାରେ ବୁଲାଗାଈଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ସେମାନଙ୍କୁ ଥଇଥାନ କରିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛି ପୌର ସଂସ୍ଥା। ବୁଲା ଗାଈଗୋରୁମାନଙ୍କୁ କାବୁ କରି କୋଶଳ କଳାମଣ୍ଡଳ ପଡ଼ିଆକୁ ଅଣାଯାଇଛି। ତାପରେ ଗାଁମାନଙ୍କ ଚାଷୀମାନଙ୍କୁ ଡାକି ମାଗଣାରେ ଗାଈ ବଣ୍ଟନ କରାଯାଇଛି। ଗାଈମାନଙ୍କୁ କାବୁ କରିବା ସମୟରେ ମାରପିଟକୁ ବନ୍ଦ କରିବା ତଥା ଯେଉଁମାନଙ୍କୁ ଗାଈ ଦିଆଯାଉଛି ସେମାନଙ୍କର ସବିଶେଷ ତଥ୍ୟ ପ୍ରଦାନ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଯୁବା ପ୍ରତାପୀ ସେନା, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନକାରୀ ଓ ପୌର କର୍ମଚାରୀ। ପୋଲିସ ଉପସ୍ଥିତିରେ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ତାପରେ ପୁଣି ଥରେ ସ୍ୱାଭାବିକ ଭାବରେ ଚାଷୀଙ୍କୁ ଗାଈ ପ୍ରଦାନ କରାଯାଇଥିଲା।
ଆମର ତିନିଟା department, veterinary department, municipality EO and MPCS, ଯେଉଁଟା ଆମର ମିଲ୍କ ପ୍ରଡ୍ୟୁସର୍ସ ୟୁନିୟନ ଯେଉଁଟା ଅଛି। ତ ତିନିଟା ଡିପାର୍ଟମେଣ୍ଟର କୋଅର୍ଡିନେସନରେ ଆମର ଯେନ୍ ଗାଈ ସବୁ ଅଛନ୍ ତାକୁ ଟ୍ୟାଗିଂ କରାହେଉଛେ। ଟ୍ୟାଗିଂ କରାହେଇକିନା ସଫ୍ଟୱେରରେ ଅପଲୋଡ଼ କରିକିନା ଯେନ୍ ଟ୍ରାନ୍ସପାରେଣ୍ଟ ୱେରେ ସବୁ ମେଣ୍ଟେନ୍ କରାହେଉଛି ଏବଂ ଚାଷୀମାନଙ୍କୁ ସେଇଟା ବଣ୍ଟା ହେବ। That is quite official. ତ ଆମର କେତେ ଜଣ ଥିଲେ ବନ୍ଧୁ, ସେମାନଙ୍କୁ ଏଇଟା ଲାଗିଲା ଯେ ଏଇଟା ମେ ବି ଚାଲାଣ ହେଉଛି କି ଦେ ହ୍ୟାଡ୍ ସମ୍ ଏପ୍ରିହେନ୍ସନ୍। ତ ହେଥିର୍ ଲାଗି ଏଇଟା ଉତ୍ତେଜନା ଥିଲା। ହେନ୍ତା କିଛି ନାଇଁ ନ, ଯେହେତୁ ଏଇଟା କ୍ୱାଇଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଅଫିସିଆଲି କରାହେଉଛି। ଆମର ଇନ ଟ୍ରାଫିକ୍ ଇସ୍ୟୁଜ୍ ରହୁଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ତ ସେ ଗାଈମାନଙ୍କୁ ବେଟର କେୟାର ମିଲବା ସେଥିର୍ ଲାଗି ଆମର ମିଲ୍କ ପ୍ରଡ୍ୟୁସର୍ସ ୟୁନିୟନ କୋଅପରେଟିଭ ହେଲା, ଆମର ଭେଟେନାରୀ ଡିପାର୍ଟମେଣ୍ଟ ହେଲା, ମ୍ୟୁନିସିପାଲିଟି ହେଲା, ଏଇ ତିନିଟା ଡିପାର୍ଟମେଣ୍ଟର ମାନେ କୋଅର୍ଡିନେସନରେ ଏଇଟା ମାନେ ଗାଈମାନଙ୍କୁ ଫାର୍ମର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବା।
ଗତ କିଛି ମାସ ପୂର୍ବରୁ ମ୍ୟୁନିସିପାଲିଟି ଏବଂ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ମାନେ MOU sign ହେଇଥିଲା ଯେ ଗାଈମାନଙ୍କୁ ସେମାନେ ରଖିବେ, ଗାଈମାନଙ୍କର ସେମାନେ ଯତ୍ନ ନେବେ, ପ୍ଲସ୍ ଯାହା କିଛି ବି ସେମାନେ ଫାଇନ୍ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ କୋଶଲ କଳାମଣ୍ଡଳରେ ଆଣିକି ରଖାହେଉଛି, ସେ ଗୋଶାଳାରେ ରଖିବା ପାଇଁ ବ୍ୟବସ୍ଥା ଥିଲା। ବର୍ତ୍ତମାନ କୋଶଲ କଳାମଣ୍ଡଳ ଯେହେତୁ ସାଂସ୍କୃତିକ ଅନୁଷ୍ଠାନ, ସାଂସ୍କୃତିକ ମଞ୍ଚ, ତ ଏଠି କେମିତି ଅଣା ହେଲା କ'ଣ ମାନେ ଯେହେତୁ ଇଏ ରହିଛି ପ୍ରଶାସନ ତରଫରୁ କେମିତି ଏଟାକୁ ଦିଆହେଇଥିଲା କି?
ନା, ଏଇଟା କନସର୍ନ ଡିପାର୍ଟମେଣ୍ଟ ଆନ୍ସର କରିବେ।
ସନ୍ଧ୍ୟାରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ସାଇ ବ୍ୟୁଟି ଏକାଡେମୀ ପକ୍ଷରୁ ପ୍ରଥମ ଇଣ୍ଟର ବ୍ୟୁଟି ମେକଅପ୍ କମ୍ପିଟିସନ୍ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛୋଟ ଛୋଟ ଶିଶୁ ଓ ମହିଳାମାନଙ୍କୁ ନେଇ ଏକ ଫେନ୍ସି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହିଳା ଓ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏପରି ଏକ ନିଆରା କାର୍ଯ୍ୟକ୍ରମ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶିଶୁ, ମହିଳା ଓ ମେକଅପ୍ ଆର୍ଟ ମାନେ ଭାଗ ନେଇଥିଲେ। ଫେନ୍ସି ପ୍ରତିଯୋଗିତାରେ ବିଚାରକ ଭାବରେ ସନ୍ତୋଷିନୀ ମେହେର ଯୋଗ ଦେଇଥିଲେ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଇଁ ସନ୍ତୋଷୀ ମେହେର, ଆଉ ମୋର ବି ସେଲୁନ୍ ଅଛି ଆଉ ଟ୍ରେନିଂ ଦେସି ଝିଅମାନକେ, ଆଉ ମୁଁ ଗୋଟେ ସୋସିଆଲ ୱାର୍କର। ଏନେ ଆସିଛେ ଜଜ୍ ହିସାବରେ ମେକଅପ୍ ଇଏରେ।
ସାଇ ଏକାଡେମୀର ଯେନ୍ ବ୍ୟୁଟି କଣ୍ଟେଷ୍ଟ ହେଇଥିଲା, ଇନ ଯେନ୍ ଜଜମେଣ୍ଟ କରିକି କେନ୍ତା ଖୁସି ଲାଗଲା, କାଣା କାଣା ଜଜମେଣ୍ଟ ହେଲା ଏଠାନେ?
ହଁ, ବହୁତ ଭଲ ଲାଗୁଛେ। ଛୁଆମାନେ ଆସିକିରି ଏଥିରେ ପାର୍ଟିସିପେଟ୍ କରିଛନ୍ ଆଉ ସେମାନେ କେନ୍ ହିସାବରେ ତାଙ୍କର ନିଜର କ୍ରିଏଟିଭିଟିକେ ଦେଖେଇଛନ୍। ମେକଅପ୍ ତ ସମସ୍ତେ କରୁଛନ୍, କିନ୍ତୁ ନିଜ ନିଜର ଯେନ୍ କମ୍ପିଟିସନ୍ରେ ଭାଗ ନେଲେ ତାଙ୍କର କ୍ରିଏଟିଭିଟି କେମିତି ହିସାବରେ ଅଛି, ସେମାନେ କେମିତି ହିସାବରେ ବାହାରେ ବହୁତ ଜଣ ଅଛନ୍, କରୁଛନ୍, ଇଚ୍ଛା ଅଛି କିନ୍ତୁ ଡରୁଛନ୍, ଯେନ୍ଟାକି ଗ୍ରୁପ୍ରେ ଆସିକିରି ସେମାନେ ତାଙ୍କ ଡରଟା ଯାଉଛେ। ସେଥିର ଲାଗି ଗୋଟେ ଏଇଟା ଅର୍ଗାନାଇଜ୍ କରାହେଇଥିଲା ଆଉ ବହୁତ ଖୁସି ଲାଗୁଛେ। ସବୁ ଛୁଆମାନେ ଆସିକି ପାର୍ଟିସିପେଟ୍ କରିଛନ୍, ମୋ ଷ୍ଟୁଡେଣ୍ଟ ବି ଆସିଛନ୍ ଆଉ ବହୁତ ଭଲ ଲାଗୁଛେ।
ଇନ ଯେନ୍ ଦେଖିଲେ ଆମର ବଲାଙ୍ଗୀରର ମଡେଲ ସାଙ୍ଗେ ସାଙ୍ଗେ ତାଙ୍କର ମେକଅପ୍ ଆର୍ଟିଷ୍ଟ ଅଛନ୍, ତ କେନ୍ତା ଖୁସି ଲାଗଲା ଯେ ବଲାଙ୍ଗୀର ବି ଏତ୍କି ଆଗକେ ଗଲା, କାଣା କହିବେ?
ନାଇଁ, ସବୁ ଜାଗାରେ ତ ଅଛେ ଏବେ, କିନ୍ତୁ ମେକଅପ୍କେ ଯେମିତିକି ମ୍ୟାରେଜ୍ ଫ୍ୟାରେଜ୍ ଏସବୁଥିରେ ହେଲା ସମସ୍ତେ ଚାହୁଁଛନ୍ ସୁନ୍ଦର ଦେଖାଯିବାର୍ ଲାଗି, ତ ସେଟାକେ ଆମେ ଯେତେ ହେଇପାରବା ବାହାରକେ ଦେଖାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ତ ସେଟାକେ ନେଇକି ଆଉ ମେନ୍ ହେଲା ସୋସିଆଲ ମିଡ଼ିଆ। ସେଥିରେ ଦେଖିଲେ ନେଟ୍ରେ, ୟୁଟ୍ୟୁବ୍ରେ ସବୁ ଦେଖିକିରି ମେକଅପ୍ ଆର୍ଟିଷ୍ଟମାନଙ୍କର ମାନେ ଟିକେ ତାଙ୍କର ଇମ୍ପ୍ରେସନ୍ ଭଲ୍ ଜମୁଛେ ଆଉ ସେ ସବୁ ଦେଖିକିରି ତାଙ୍କର ଖୁସି ଲାଗୁଛେ, ଆମେ ବି ଇ ଲାଇନ୍ରେ ଯିମୁ ବୋଲିକି। ଆଉ ବହୁତ ଏବେ ଏଇ ଦିଗରେ ଗଛେ। ତାପରେ ଆମର ବୀଣା ଏଇଟା ଗୋଟେ ଏକାଡେମୀଟେ କଲା ଉତାରେ ସମସ୍ତେ ଆଉ ଟିକେ ଇଣ୍ଟରେଷ୍ଟେଡ଼ ନେଇକିରି ସବୁ ଯାକ କରୁଛନ୍, ଆଉ ଭଲ ଲାଗୁଛେ ସବୁ।
ମୋତେ ଫୋନ୍ କରିଥିଲେ, ହଁ ବୋଲିଛି, ଆମେ ଗୋଟେ ପ୍ରୋଗ୍ରାମରେ ଅଛେ।